ଭଦ୍ରକ ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ତୃତୀୟ ବାର୍ଷିକ ପ୍ରତିଷ୍ଠା ସମାରୋହ ୱାନ୍ ଷ୍ଟପ୍ ସେଣ୍ଟରର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାଲସା ସେକ୍ରେଟାରୀ ସମାପିକା ମହାନ୍ତି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପଦ୍ମଚରଣ ଦାସ, ଫେଲୋସିପ୍ର ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି, ସେଣ୍ଟର ଆଡମିନିଷ୍ଟ୍ରେଟର ପୁଷ୍ପାଞ୍ଜଳି ବେହେରା ପ୍ରମୁଖ ଯୋଗଦେଇ ୱାନ୍ ଷ୍ଟପ୍ ସେଣ୍ଟରର କାର୍ଯ୍ୟାବଳୀ, ସଫଳତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଭଦ୍ରକ ଜିଲ୍ଲା ପିରହାଟ ଛକ, ଗାନ୍ଧୀ ଛକ ଓ ଚାରବାଟିଆ ରାସ୍ତାକୁ ଗାନ୍ଧୀମାର୍ଗ ନାମରେ ନାମିତ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱୀକୃତି ମିଳିବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱରାଜ ଆଶ୍ରମରୁ ଆସିଥିବା ଜ୍ୟୋତି ଚାରବାଟିଆ ଯିବା ସମୟରେ ପିରହାଟଠାରେ ସ୍ୱାଗତ କରାଯାଇଥିଲା। ପରେ ଚାରବାଟିଆରେ ଏହାର ଉଦ୍ଘାଟନ କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଥିଲା। ଏହି ଉତ୍ସବରେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ରୀନା ରାଉତରାୟ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଭଦ୍ରକ ଜିଲ୍ଲା ଏରେଇ ପଞ୍ଚାୟତରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏରେଇ ସରପଞ୍ଚ ଅଶ୍ୱିନୀ ରଣାଙ୍କ ପରିଚାଳନାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପ୍ରମୁଖ ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଭଦ୍ରକର ସୁନାମଧନ୍ୟ ଆଇନଜୀବୀ ସ୍ୱର୍ଗତ ଯତୀନ୍ଦ୍ର ମୋହନ ମହାନ୍ତିଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଭଦ୍ରକ ବାର୍ ଆସୋସିଏସନ ସଭାଗୃହରେ ଆସୋସିଏସନର ସଭାପତି ଦିଲ୍ଲୀପ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଜଜ୍ ଶିଶିର କୁମାର ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ ପରୀକ୍ଷା ନିୟନ୍ତ୍ରକ ପ୍ରଫେସର ଅଟଳ ବିହାରୀ ନାୟକ, ବରିଷ୍ଠ ବିଧିବକ୍ତା ନିରାକାର ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ମହାନ୍ତିଙ୍କ ଲିଖିତ ଆଲୋକିତ ବିଭାବରୀ ପୁସ୍ତକର ଦ୍ୱିତୀୟ ସଂସ୍କରଣକୁ ଲୋକାର୍ପଣ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟାକଟା ପଞ୍ଚାୟତର ଡ୍ରାଇଭର ସଂଘର ନୂତନ ସଭାପତି ଭାବେ ଉଜ୍ଜଳ ମହାପାତ୍ର ନିର୍ବାଚିତ ହୋଇଛନ୍ତି। ସ୍ଥାନୀୟ ଶ୍ୟାମସୁନ୍ଦରପୁର ମିଶନ ଶକ୍ତି ସଭାଗୃହରେ କୃଷ୍ଣଚନ୍ଦ୍ର ଭଦ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସଂଘର ପୂର୍ବତନ ସଭାପତି କରୁଣାକର ଜେନାଙ୍କ ବଦଳରେ ନୂତନ ସଭାପତି ଭାବେ ଉଜ୍ଜଳ ମହାପାତ୍ରଙ୍କୁ ଚୟନ କରାଯାଇଛି। ଏହି ବୈଠକରେ ବସନ୍ତ ବେହେରା, ପରଶୁରାମ ସେନାପତି, ଜୟନାରାୟଣ ସୁର, ରତ୍ନାକର ଜେନା, ସିପୁନ ବେହେରା, ପରେଶ ଦାସ, ମାନସ ରାଉଳ, ବସନ୍ତ ଦାସ, ଶେଖ ଗୟାସୁଦ୍ଦିନଙ୍କ ସମେତ ବହୁ ଡ୍ରାଇଭର ଯୋଗ ଦେଇଥିଲେ।